ଅତ୍ୟନ୍ତ ଜ୍ୱରରେ କମ୍ପୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଅଣସର ଘରେ ବିଶ୍ରାମ ନେଉଥିବା ଶ୍ରୀ ବିଗ୍ରହଙ୍କୁ ସୁସ୍ଥ କରିବା ପାଇଁ ସେବାରେ ଲାଗିଛନ୍ତି ସେବାୟତ। ମହାପ୍ରଭୁଙ୍କୁ ସୁସ୍ଥ କରିବାକୁ ଆଜି ପଞ୍ଚମୀ ତିଥିରେ ଲାଗୁ ହେବ ଫୁଲୁରି ତେଲ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବଡ଼ ଓଡ଼ିଆ ମଠ ପକ୍ଷରୁ ଏହି ତେଲକୁ ପ୍ରସ୍ତୁତ କରାଯାଇଛି। ଆଜି ଶୋଭାଯାତ୍ରାରେ ଶ୍ରୀମନ୍ଦିରକୁ ଫୁଲୁରି ତେଲ ନେବାର ପରମ୍ପରା ଅଛି। ରାଶି ତେଲରେ ସୁଗନ୍ଧିତ ଧଳା ଟୁଲ, ବେଣା ଚେର, ସୁଗନ୍ଧିତ ଧାନ ପକାଯାଇ ଏହାକୁ ଗତବର୍ଷ ସ୍ନାନ ପୂର୍ଣ୍ଣିମା ଠାରୁ ମାଟି ତଳେ ପ୍ରସ୍ତୁତ କରି ରଖାଯାଏ। ଓଡ଼ିଆ ମଠ ଆଜି ଏହାକୁ ମାଟି ତଳୁ ବାହାର କରି ଶ୍ରୀମନ୍ଦିରକୁ ପଠାଇଥାନ୍ତି। ଅଣସର ପିଣ୍ଡିରେ ଶ୍ରୀଜୀଉଙ୍କୁ ଏହି ଫୁଲୁରି ତେଲରେ ଚିକିତ୍ସା କରାଯିବ। ଏହାପରେ ମହାପ୍ରଭୁ ସାମାନ୍ୟ ସୁସ୍ଥ ଅନୁଭବ କରନ୍ତି ବୋଲି ବିଶ୍ୱାସ ରହିଛି। ମହାପ୍ରଭୁ ଅଣସର ଘରେ ଥିବାରୁ ଚଳଚଞ୍ଚଳ ବ୍ରହ୍ମଗିରି ଅଲାରନାଥ ପୀଠ। ଅଲାରନାଥଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଶ୍ରୀଜୀଉ ଅଣସର ଘରେ ଥିବାବେଳେ ଅଲାରନାଥଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ Kalinga TV Puri bureau head Pradyumna Sathua ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, ଆଜି ଯେହେତୁ ପଞ୍ଚମୀ ତିଥି, ମହାପ୍ରଭୁଙ୍କୁ ନିକଟରେ ଫୁଲୁରି ତେଲ ଲାଗି ହେବ ଏବଂ ଜ୍ୱରରେ କମ୍ପୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ତା ପାଇଁ ମଧ୍ୟ ଉପଶମ କରାଯିବ ଆଜି ଫୁଲୁରି ତେଲ ମାଧ୍ୟମରେ। କି କେତେବେଳେ ଏ ପରମ୍ପରା ବା ଏ ନୀତି ସମ୍ପନ୍ନ ହେବ, କ'ଣ ସୂଚନା ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ମହାପ୍ରଭୁଙ୍କର ଏଇ ଯୋଉ ଫୁଲୁରି ତେଲଟା ପଞ୍ଚମୀ ଦିନ ହିଁ ଲାଗି କରାଯିବାର ପରମ୍ପରା ରହିଛି ଏବଂ ଯେହେତୁ ଆପଣ ଜାଣିଥିବେ ଯେ ସ୍ନାନ ପୂର୍ଣ୍ଣିମା ଠାରୁ ଆଜି ପଞ୍ଚମ ଦିନ ଏବଂ ଆଜି ଅନବସରର ମଧ୍ୟ ପଞ୍ଚମ ଦିନ, ପଞ୍ଚମୀ ତିଥି। ତେଣୁ ଏଇ ଅବସରରେ ମହାପ୍ରଭୁଙ୍କ ନିକଟକୁ ଫୁଲୁରି ତେଲ ନିଆଯିବାର ପରମ୍ପରା ରହିଛି। ଏବଂ ଆପଣ ଜାଣିଥିବେ ଯେ ବଡ ଓଡ଼ିଆ ମଠ ଯୋଉ ରହିଛି, ସେ ବଡ ଓଡ଼ିଆ ମଠ ପାରମ୍ପରିକ ଭାବେ ଏଇ ତେଲ ପ୍ରସ୍ତୁତ କରିଥାନ୍ତି ଏବଂ ଗୋଟେ ବର୍ଷ ପୂର୍ବରୁ ଗତ ସ୍ନାନ ପୂର୍ଣ୍ଣିମା ଠାରୁ ଏଇ ତେଲକୁ ପ୍ରସ୍ତୁତ କରି ରଖାଯାଇଥାଏ। ଏବଂ ଯୋଉ ରାଶି ତେଲ ଦ୍ଵାରା ଏଥିରେ ଯେତେ ଗୁଡେ ଧଳା ଫୁଲ ରହିଛି, ସୁଗନ୍ଧିତ ଧଳା ଫୁଲ ତା ଭିତରେ ପକାଯାଇଥାଏ, ପେଣା ଚେର ଏବଂ ଚନ୍ଦନ, ତା ସହିତ ମଧ୍ୟ ଧାନ, ଯୋଉଟାକ ସୁଗନ୍ଧିତ ଧାନ, ତାକୁ ମଧ୍ୟ ପକାଯାଇଥାଏ ଏବଂ ମାଟି ତଳେ ତାକୁ ଗୋଟେ ବର୍ଷ ଧରି ରଖାଯାଇଥାଏ ଏବଂ ଆଜିର ଦିନରେ ତାକୁ କଢାଯାଇଥାଏ। କଢାଯାଇ ତାକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରି ରଖାଯାଏ ଏବଂ ବଡ ଓଡ଼ିଆ ମଠର ମହନ୍ତ ଯିଏ, ତାକୁ ସେ ପ୍ରସ୍ତୁତ କରି ଆଜି ରଖିଥାନ୍ତି ଏବଂ ସାଧାରଣତଃ ଅପରାହ୍ନ ପରେ ତାକୁ ମଠ ପକ୍ଷରୁ ଯାଇକି ଶ୍ରୀମନ୍ଦିର ଗାରଦରେ ରଖାଯାଇଥାଏ ଏବଂ ଗାରଦରେ ସେ ରହିଲା ପରେ ବିଳମ୍ବିତ ରାତ୍ରିରେ ତାକୁ ଯୋଉ ଦୈତାପତି ସେବାୟତ ମାନେ ଅଛନ୍ତି, ଯୋଉମାନେ କି ମହାପ୍ରଭୁଙ୍କର ବର୍ତ୍ତମାନ ଗୁପ୍ତ ନୀତି ସମ୍ପାଦିତ କରୁଛନ୍ତି, ଅନବସର ନୀତି ମଧ୍ୟ କରୁଛନ୍ତି, ସେମାନେ ସେ ତେଲକୁ ମହାପ୍ରଭୁଙ୍କ ଦେହରେ ଶ୍ରୀଅଙ୍ଗରେ ତାକୁ ଲଗାଇବେ ଏବଂ ସେଇ ତେଲ ଲାଗି ହେଲା ପରେ ଗୋଟେ ବିଶ୍ୱାସ ରହିଛି ଯେ ମହାପ୍ରଭୁ ସାମାନ୍ୟ ସୁସ୍ଥ ଅନୁଭବ କରିଥାନ୍ତି, କାରଣ ଗତ 5 ଦିନ ଧରି ସେ ବର୍ତ୍ତମାନ ଜ୍ୱରରେ ପୀଡ଼ିତ ଅଛନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ଆଜି ଏଇ ଫୁଲୁରି ତେଲର ପରମ୍ପରା ରହିଛି। ଏ ତେଲ ଆଜି ଅପରାହ୍ନରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ଯିବ ଏବଂ ଗାରଦରେ ରଖାଯିବ ଏବଂ ବିଳମ୍ବିତ ରାତ୍ରିରେ ଏହାକୁ ଲଗାଯିବ।
ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଆଜି ଶ୍ରୀ ପଞ୍ଚମୀରେ ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦୈତାପତି ସେବାୟତମାନେ ଗୁପ୍ତ ସେବା କରି ଆସୁଛନ୍ତି। ସେପଟେ ଆପଣ ଦେଖୁଛନ୍ତି ଅଲାରନାଥରେ ମଧ୍ୟ ପ୍ରବଳ ଭକ୍ତଙ୍କ ଭିଡ଼ ଜମୁଛି ଏବଂ ଅନ୍ୟପଟେ ଚତୁର୍ଦ୍ଧା ମୂର୍ତ୍ତି ଅଣସର ଘରେ ଥିବାରୁ ବା ଚତୁର୍ଦ୍ଧା ମୂର୍ତ୍ତି ଜ୍ୱରରେ କମ୍ପୁଥିବାରୁ ବର୍ତ୍ତମାନ ଫୁଲୁରି ତେଲର ପରମ୍ପରା ଯାହା ରହିଛି ପଞ୍ଚମୀ ତିଥିରେ ହିଁ ନେଇ ବର୍ତ୍ତମାନ ଆଜି ଫୁଲୁରି ତେଲ ମାଧ୍ୟମରେ ଉପଚାର କରାଯିବ ମହାପ୍ରଭୁଙ୍କୁ। ବର୍ତ୍ତମାନ ଆଜି ଫୁଲୁରି ତେଲ ପଞ୍ଚମୀ ତିଥିରେ ଲଗାଇବାର ପରମ୍ପରା ରହିଛି।